ମାଟିରେ ମିଶିଲା F-14 fighter jet. ଧ୍ୱଂସ ବିଧ୍ୱଂସ ହେଲା ସୁପରସୋନିକ୍ ଫାଇଟର ଜେଟ୍ F-5। ବିସ୍ଫୋରଣରେ ଛାରଖାର AH-1 cobra helicopter. Iran ଉପରେ ଇସ୍ରାଏଲର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍। ଟାର୍ଗେଟରେ ଇରାନର ପୂର୍ବ, ପଶ୍ଚିମ ଏବଂ କେନ୍ଦ୍ରୀୟ ଅଞ୍ଚଳରେ ଥିବା ବିଭିନ୍ନ ବାୟୁସେନା ଶିବିର। ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଟାର୍ଗେଟ କରି ଧ୍ୱଂସ କରିଛି ଆଇଡିଏଫ୍। 6ଟି ଏୟାର ବେସ୍ ଉପରେ ହମଲା କରିଥିବା ନେଇ ସାଟେଲାଇଟ୍ ଭିଡିଓ ଜାରି କରି ଦେଇଛି ପ୍ରମାଣ। ମିସାଇଲ୍ ମାଡ଼ରେ runway, underground, hangars, refuelling aircraft ଏବଂ ଫାଇଟର ଜେଟ୍ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ତେହେରାନର ଏକ ଜେଲ୍ ଉପରେ ବି ହୋଇଛି ଆଟାକ୍। ସେପଟେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦେଇଛି ଇରାନ। ତେଲ ଅଭିଭ ସମେତ ବିଭିନ୍ନ ସ୍ଥାନରେ କରିଛି ଘନ ଘନ ମିସାଇଲ୍ ମାଡ଼। ଏହାପରେ ବିଭିନ୍ନ ସହରରେ ବିଜୁଳି ସରବରାହ ବନ୍ଦ ରହିଛି। ଦୀର୍ଘ ସମୟ ଧରି ସାଇରନ୍ ବାଜୁଥିବା ବେଳେ ଇସ୍ରାଏଲ ବାସିନ୍ଦା ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସେପଟେ ଇରାନ ଉପରେ ଆକ୍ରମଣକୁ ନିନ୍ଦା କରି ଏହା ଇସ୍ରାଏଲର ବିନା କାରଣରେ ହିଂସା ବୋଲି ଦର୍ଶାଇଛି ରୁଷ। ମସ୍କୋରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ରାଷ୍ଟ୍ରପତି ପୁଟିନ କହିଛନ୍ତି, ଏଭଳି ଯୁଦ୍ଧ ପରିସ୍ଥିତିରେ ଇରାନବାସୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇବାକୁ ରୁଷ ପ୍ରସ୍ତୁତ। ଇରାନ ଉପରେ ଆମେରିକାର ଆକ୍ରମଣକୁ ବି କଡ଼ା ନିନ୍ଦା କରିଛନ୍ତି ପୁଟିନ। ଆମେରିକାର ଆକ୍ରମଣ ପରେ କଠୋର ପଦକ୍ଷେପ ନେଇଛି ଇରାନ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପ୍ରସ୍ତାବକୁ ଇରାନ ସଂସଦ ମଞ୍ଜୁରୀ ଦେଇଛି। ଏହି ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ତୈଳ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ହରମୁଜ ପ୍ରଣାଳୀ ପର୍ସିଆନ ଗଲ୍ଫକୁ ଆରବ ସାଗର ଏବଂ ଭାରତ ମହାସାଗରକୁ ସଂଯୋଗ କରେ। ଏହା ବିଶ୍ୱର ସବୁଠାରୁ ବ୍ୟସ୍ତ ଏବଂ ସମ୍ବେଦନଶୀଳ ତୈଳ ମାର୍ଗ ମଧ୍ୟରୁ ଗୋଟିଏ। ସାଉଦି ଆରବ, କୁଏତ, ଇରାକ, UAE ଏବଂ କତାର ଭଳି ଦେଶଗୁଡ଼ିକର ଅଧିକାଂଶ ତେଲ ରପ୍ତାନୀ ଏହି ମାର୍ଗ ଦେଇ ହୋଇଥାଏ। ବିଶ୍ୱର 20% ତୈଳ ଏବଂ 25% ଗ୍ୟାସ୍ ଏହି ରୁଟ୍ ଦେଇ ପହଞ୍ଚିଥାଏ। ତେଣୁ ଏହା ଯଦି ବନ୍ଦ ହୋଇଯାଏ, ତାହେଲେ ବିଶ୍ୱ ସହ ଭାରତ ଉପରେ ବି ପଡ଼ିପାରେ ବଡ଼ ପ୍ରଭାବ। କାରଣ ଭାରତକୁ ପ୍ରାୟ 40% ତୈଳ ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ଏହା ବନ୍ଦ ହେଲେ ଭାରତର ଏୟାରଲାଇନ୍ସ, ପରିବହନ ଶିଳ୍ପ, ଗ୍ୟାସ୍ ଶିଳ୍ପ ପ୍ରଭାବିତ ହୋଇପାରେ। ଭାରତକୁ ଅଶୋଧିତ ତୈଳଦର ବ୍ୟାରେଲ ପିଛା $10 ବୃଦ୍ଧି ପାଇପାରେ। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଭାରତ ଉପରେ ବଡ଼ ପ୍ରଭାବ ପକାଇବନି ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ।
The government under the Honorable Prime Minister has been consistently and periodically reviewing the situation, including the possibility of the closure of the Straits of Hormuz. And as I have mentioned earlier, we had diversified the sources of supply, and out of the 5.5 million barrels of crude oil that India consumes daily, about 1.5 and 2 million only come through the Straits of Hormuz. We import roughly 4 million barrels from through other routes, and our companies, the oil marketing companies, have enough stocks.
Israel Iran ମୁହାଁମୁହିଁ ସ୍ଥିତି ଭିତରେ ଇରାନରୁ ଭାରତ ଫେରିଲେଣି 1700ରୁ ଅଧିକ ନାଗରିକ। ଅପରେସନ ସିନ୍ଧୁ ଜରିଆରେ ଆହୁରି 2ରୁ 3ଟି ସ୍ୱତନ୍ତ୍ର ବିମାନରେ ନାଗରିକଙ୍କୁ ଭାରତ ଫେରାଇ ଅଣାଯିବାକୁ ଯୋଜନା କରାଯାଉଛି। Bureau report, OTV.